କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାଇଁ ବଢ଼ିଛି ଅଡୁଆ। ହ୍ୟୁମାନ ଓ ପତ୍ନୀ ଶ୍ରେୟା ଆଜି ଥାନାରେ ହାଜର ହୋଇଛନ୍ତି। ଆଉ ଏହାରି ଭିତରେ ଗୁରୁତର ଅଭିଯୋଗ କରିଛନ୍ତି ଶ୍ରେୟାଙ୍କ ଓକିଲ। ହ୍ୟୁମାନଙ୍କ ପତ୍ନୀଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଥିଲା, ବାରମ୍ବାର ଏନେଇ ଜୋର ଜବରଦସ୍ତି କରାଯାଉଥିଲା। ନିଶାସକ୍ତ ଅବସ୍ଥାରେ
ହ୍ୟୁମାନ, ହଁ, ଆରାମରେ। ହ୍ୟୁମାନ, ଯୋଉ ଅଭିଯୋଗ ହେଇଛି, ଅଭିଯୋଗ ବାବଦରେ କଣ କହିବେ?
ଆମ ତ
ହଁ, ହ୍ୟୁମାନ, ଯୋଉ ଅଭିଯୋଗ ହେଇଛି।
ହଇରାଣ ନ ହୁଅନ୍ତୁ ଆଜ୍ଞା, ଆପଣ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ
ନାଇଁ, କେହି ହଇରାଣ ହେବେନି, ଆପଣ ହଁ, ଯେ ଯୋଉ ଅଭିଯୋଗ ହେଇଛି, ଅଭିଯୋଗ ବାବଦରେ ଆପଣ କଣ କହିବେ?
ମୁଁ ଆମ ତରଫରୁ ସବୁ କହିଦେଇଛି। ସେ ଦି ଜଣ 2 ଦିନ ମାଗିଛନ୍ତି, ତାଙ୍କ ଅତଲା ଦେବେ।
ସେ କିଏ 2 ଦିନ ଟାଇମ ମାଗିଛି?
ଆମ
ନାଇଁ, ଆପଣଙ୍କ ନାଁରେ ଯୋଉ ଧର୍ମ ଚେଞ୍ଜ କରିବା କଥା ଆଲିଗେସନ ଆସୁଛି, ଆପଣ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ମଧ୍ୟ ହେଇଛି।
ମିଛ, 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 କଣ
ଏମିତି ସବୁ ଆଲିଗେସନ ଆପଣଙ୍କ ନାଁରେ ଆସୁଛି ଯେ ଆପଣ ସବୁ ଅଭିଯୋଗ ମିଛ, ଯେ ଆପଣ ସବୁ ଅଭିଯୋଗ ମିଛ କହିବେ? ହ୍ୟୁମାନ, ହ୍ୟୁମାନ, ବାହାରି ଯାଉ ତମେ। ଶୁଣନ୍ତୁ, ଟିକେ ରହିଯାଉନାହାନ୍ତି। ଆମକୁ ଇଜିଲି, ଆମେ କାହିଁ ଠେଲା ପେଲା ହବା? ସେ ତାଙ୍କ କଥାଟା ରଖିବେ, ଆମେ ଇଜିଲି କୁହନ୍ତୁ, ଆପଣ ଇଜିଲି କୁହନ୍ତୁ। ଆମେ କୋଅପରେଟ କରୁଛୁ ଆପଣଙ୍କୁ, ଆମେ କୋଅପରେଟ କରୁଛୁ। ହଁ, ଆପଣ କୁହନ୍ତୁ, କୁହନ୍ତୁ, ହଁ।
ହ୍ୟୁମାନ, ଯୋଉ ଅଭିଯୋଗ ଆସିଛି ସେ ନେଇ କଣ ଆଜି ଥାନାରେ ହେଲା?
ଏଇ ବିଷୟରେ ମା ବି ମୋର କଥା ହେଇ, ଟକ୍ ଟୁ ହର ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନାହାନ୍ତି।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର ମାନେ ଆପଣ କହୁନାହାନ୍ତି, ଆପଣଙ୍କ ନାଁରେ ଆଲିଗେସନ।
ଟକ୍ ଟୁ ମାଇ ମଦର ନା। ମିଛ, ମିଛ ଆଜ୍ଞା। ମିଛ।
ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାଇଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି, ଆପଣ କୁହନ୍ତୁ। ହଁ।
ମୁଁ କିଏ ଆଜ୍ଞା?
ଆପଣ ଆପଣ କୁହନ୍ତୁ କିଏ ଆମେ।
ମୁଁ କିଏ? ମୋ ନାଁ କିଏ? ମୋ ନାଁ କଣ?
କହୁନାହାନ୍ତି ଆପଣ।
ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ ବୋଲି।
ଆରେ ୟାର, କାହିଁ ମାରିବି? ମୁଁ ମର୍ଡର ନା କଣ?
ନାଇଁ, ଆପଣ ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ।
ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ସେଇ 2 ଦିନ ମୁଁ ମୋ ଡିସିଜନ ମୁଁ ଦେଇଦେଇଛି। 2 ଦିନର ଡିସିଜନ ମୁଁ 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର ଦେବି।
ନା, ଆପଣ 2 ଦିନ ସେମାନେ
ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡେ ଫେଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ ଭିତରକୁ ଆସନ୍ତୁ, ମୁଁ କଣ କଣ କରେ ସେଇଟା ବି ଛାଡିବେ ତାହେଲେ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ନାଇଁ, ଆପଣ ଜର୍ଣ୍ଣାଲିଜିମ ପଢାନ୍ତୁନି।
ପାରିବାରିକ ମୋ ପାରିବାରିକ ଜିନିଷ ଆଜ୍ଞା।
ଆପଣଙ୍କର ଥାନା ଯେତେବେଳେ
ଅଭିଯୋଗ ମୁଁ ତ କରିନି ନା।
ଆପଣଙ୍କ ନାଁରେ ଆଲିଗେସନ ଆସିଲା, ଆପଣଙ୍କ ନାଁରେ ଆଲିଗେସନ
ଆପଣଙ୍କ ନାଁରେ ଯାହା ଆଲିଗେସନ ଅଛି, ସତ କି ମିଛ କହିକି ଆପଣ ସରିଲା, ଆଉ କଣ?
ମିଛ, ମିଛ, ମିଛ। ସରିଲା ତ?
ହଁ, ସବୁ କଥା ମିଛ।
Thank you, thank you, thank you. ବାସ୍, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ରହୁ।
ଆମେ ଆପଣଙ୍କୁ କୋଅପରେଟ କରୁଛୁ, ଆପଣ କାହିଁକି ଆପଣ ଏ କଥା କହୁଛନ୍ତି?
ଦେଖେଇଦେଲେଣି ଆଉ କଣ?
ଚାଲ, ତାଙ୍କ ମା ପାଖକୁ ଚାଲ।
ହ୍ୟୁମାନ ସାଗର ଜେଲ ଖାସ କରି ଥାନାରେ ହାଜର ହେବା ପରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ସବୁ ଅଭିଯୋଗକୁ ମିଛ ବୋଲି କହୁଛନ୍ତି। ଧର୍ମାନ୍ତରୀକରଣ କଥା ଯୋଉ କୁହାଯାଉଥିଲା ତାକୁ ମଧ୍ୟ ମିଛ ବୋଲି କହୁଛନ୍ତି।
ହଁ, ତ ଆପଣଙ୍କ ବୋହୂ ବାବଦରେ କଣ କହିବେ? ଆପଣଙ୍କ ବୋହୂ?
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି। ହେଲା, ସେ ବହୁତ ମଦ ପିଏ, ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି। ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡେ ଗଲା କହିଲାଠୁ ଝଗଡା ତ ଷ୍ଟାର୍ଟ ହେଲା। ଆଉ ଆରେ, ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସର୍ଭିସ, ତା ବାପା କରିଥିଲେ।
ପଇସା ପତ୍ର ମ୍ୟାଡାମ?
କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ ଆଉ ଘରଟି ଆମର କିଣିବା, ତ ସେଥିରୁ ଏମାନଙ୍କର ଦି ଜଣଙ୍କର କଣ ହେଇଛି ମୁଁ ଜାଣିନି। ତାପରେ ସିଏ ଡିସ୍ପ୍ୟୁଟ ହେଇଛନ୍ତି ଦି ଜଣ।
ରିଲିଜିୟନ ଚେଞ୍ଜ କରିବା ପାଇଁ କହୁଛନ୍ତି?
ନା।
ଧର୍ମ ପରିବର୍ତ୍ତନ।
ମିଛ, ମିଛ। 2015ରୁ ମ୍ୟାରେଜ କଲା, ମୁଁ ତାକୁ କେବେ ବି ରିଲିଜନ ଚେଞ୍ଜ କରିବା ଲାଗି କହୁନି। ଏଟା ଆମେ କେବେ ବି, ଏଟା ସତ କଥା ନୁହଁ।
ମ୍ୟାଡାମ, 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଆଉ ଥରେ ଆପଣ ଗୋଟେ ଗାଡି ମଧ୍ୟ ନେଇଛନ୍ତି, ତାଙ୍କ ବାପା କହୁଛନ୍ତି।
ମିଛ ସାର୍। ସାର୍ ଦେଖନ୍ତୁ।
ପଇସା ତା ନାଁରେ ଆକାଉଣ୍ଟରେ ଟଙ୍କା ରହିଲା। ମୁଁ ବାର ବାର ସବୁ ଚ୍ୟାନେଲରେ କହୁଛି ଏଇ କଥା କି ଟଙ୍କା ଆକାଉଣ୍ଟରେ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦି ଜଣଙ୍କର ଅଛି। ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆ ହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି। ପ୍ଲଟ କିଣା ହେଲା, ଶ୍ରେୟା ନାଁରେ କିଣା ହେଲା, ତାପରେ ଗାଡି କିଣା ହେଇଛି ତା ନାଁରେ। ତ କୋଉଥିରେ ମୁଁ ଆଉ ମାନେ ଟର୍ଚର କଲୁ?
ମ୍ୟାଡାମ, ନିଶା ଖାଇକି ସବୁବେଳେ ହ୍ୟୁମାନ ଗାଳି ଗୁଲଜ କରୁଛନ୍ତି, ତାଙ୍କ ତଣ୍ଟି ଚିପିଛନ୍ତି, ଆଟେମ୍ପ୍ଟ ମର୍ଡର କରିଛନ୍ତି, ତାଙ୍କ ଅଭିଯୋଗ ହେଇଛି।
ସାର୍, ଏଇଟା ସବୁ ମିଛ କଥା। ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରେୟା ମଦ ପିଆନ୍ତି ସାର୍।
ସମସ୍ତେ ଏକାଠି?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣ ପତ୍ର ପ୍ରୁଫ ମୋ ପାଖରେ ଅଛି।
ମ୍ୟାଡାମ, ସିଏ ଏମିତି କଣ ପାଇଁ, ଏମିତି କାହିଁକି ସିଏ ଅଭିଯୋଗ ଆପଣମାନଙ୍କ ନାଁରେ ଆଣୁଛନ୍ତି?
ଆରେ ସାର୍,
ଯେ ଆପଣମାନଙ୍କ ନାଁରେ କାହିଁକି ଏମିତି ଏତେ ଦିନ ପରେ ଯେ କାହିଁକି ଏମିତି ଆଲିଗେସନ ଆପଣମାନଙ୍କ ନାଁରେ ଆଣିଲେ, ହ୍ୟୁମାନଙ୍କ ନାଁ, ଆପଣଙ୍କ ପୁଅ ନାଁରେ, ଆପଣଙ୍କ ନାଁରେ କାହିଁକି ଆଣିଲେ?
ସେଟା ସିକ୍ରେଟ ରହିବ ସାର୍। କାହିଁକି ମୁଁ ଗୋଟେ ଜିନିଷଟା ଦେଖିଛି ତ ତାପରେ ସେଟା ସେଥିପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି।
କଣ ସିକ୍ରେଟ ମ୍ୟାଡାମ?
ନା, ମୁଁ ସେଟା ପରେ କହିବି।
ତଥାପି?
ନା, ପରେ କହିବି।
ମ୍ୟାଡାମ, ସିଏ ଆପଣଙ୍କ ପୁଅଙ୍କ କ୍ୟାରେକ୍ଟର କଥା ମଧ୍ୟ କହିଛନ୍ତି।
ନା, ମୋ ପୁଅର ସେଇ କ୍ୟାରେକ୍ଟର କଥା, ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରେୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି। ପ୍ଲିଜ ସାର୍, ମୁଁ ଟାଇମ ଆସିଲେ ନିଶ୍ଚୟ କହିବି।
ମ୍ୟାଡାମ, ଏବେ କଣ ଚାହୁଁଛନ୍ତି ଏବେ ତାଙ୍କର ତ?
ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦି ଜଣ। ମୁଁ ଆଉ କିଛି ଚାହୁଁନି। ଯଦି ସବୁ ଭୁଲ ଭାଲ ଦି ଜଣ ଛାଡିବେ, ମିଶିକି ରୁହନ୍ତୁ। ମୁଁ
ତ ଭୁଲ ଦି ଜଣଙ୍କର ଅଛି।
ଆରୋପ ଲଗେଇଛି ମାନେ ତାର ବି ତ, ସେ ବି ତ ନିଶା କରୁଥିଲା ନା, ମୋ ପୁଅ ବି କରୁଥିଲା। ମୁଁ କାହିଁ ମିଛ କଥା କହିବି ଓଡିଶା ସାମ୍ନାରେ? ହଁ, ତ ସେ ଛାଡିଛି। ଶ୍ରେୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦି ଜଣ ମିଶନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ତ ଏବେ ଟାଇମ ନେଇଛନ୍ତି ଏବେ ଆଜି ଯୋଉ କାଉନସିଲିଂ?
ହଁ, 2 ଦିନ ପରେ କହିବି।
ପୁଣି ଆସିକି ଏଠି ହାଜର ହେବେ?
ହଁ।
ଠିକ ଅଛି। ସାର୍, ଆଜି ଯୋଉ କାଉନସିଲିଂ ପାଇଁ ଡାକିଥିଲେ ସାର୍, କାଉନସିଲିଂ ପାଇଁ ଡାକିଥିଲେ ସାର୍, କଣ ହେଲା ସାର୍?
କାଉନସିଲିଂ ତାଙ୍କ ଭିତରେ, ଉଭୟଙ୍କ ଭିତରେ କାଉନସିଲିଂ ହେଲା, ଆମେ ସକାରାତ୍ମକ ଆଲୋଚନା ହେଲା ଆଉ ଉଭୟଙ୍କ ଭିତରେ ସମୟ ନେଇଛନ୍ତି 2 ଦିନ ପାଇଁ। ତେଣୁ 2 ଦିନ ଟାଇମ ନେଇଛନ୍ତି, ତାଙ୍କ ଭିତରେ ସେ ଡିସିସନ କରିକି ଆମକୁ ଜଣେଇବେ। ଯଦି 2 ଦିନ ଭିତରେ ସମାଧାନର ବାଟ କିଛି ନ ବାହାରିଲା, ତାହେଲେ କେସ୍ ହବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା।
ସାର୍, ସାଂଘାତିକ ଗୁରୁତର ଅଭିଯୋଗ ଆଣୁଛନ୍ତି ତାଙ୍କ ବାପା ଘର ଲୋକ ଯେ ତାଙ୍କୁ ରିଲିଜିଅନ ଚେଞ୍ଜ କରିବା ପାଇଁ କୁହାଯାଉଛି ଏବଂ ଏହା ସହିତ ତାଙ୍କର ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଉଛି, ଏଭଳି ସବୁ ସାଂଘାତିକ ଅଭିଯୋଗ ଆସିଲାଣି।
ନାଇଁ, ଏସବୁ ଜିନିଷ ଆମର ଆଲୋଚନା ପରିସର ଭିତରେ ନଥିଲା କି ସେ ବାପା ବି ଆମ ପାଖରେ ବସିଥିଲେ, ସେମିତି କିଛି ଆମ ଆଗରେ ଏଇ ଜିନିଷ ପ୍ରକାଶ କରିନାହାନ୍ତି। ସେ ମିଡିଆରେ କଣ କହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ଧର୍ମ ପରିବର୍ତ୍ତନ ବା ଆଟେମ୍ପ୍ଟ ଟୁ ମର୍ଡର ସେ ବିଷୟରେ କିଛି ଆମର ଆଲୋଚନାରେ ନଥିଲା। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ, ସେଇଭଳି ଜିନିଷ ସବୁ ଆମ ସହିତ ଆଲୋଚନା ହେଇଥିଲା। ସେ ତାଙ୍କୁ ଟାଇମ ଦେଇପାରୁନାହାନ୍ତି, ପବ୍ଲିକ ଲାଇଫରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ସ୍ତ୍ରୀ ଛୁଆଙ୍କ କଥା ବୁଝୁନାହାନ୍ତି, ଏସବୁ ଜିନିଷ ଆଲୋଚନା ପରିସର ଭିତରକୁ ଆସିଥିଲା। ଆମେ
2 ଦିନର ସମୟ ଯୋଉ ନିଆଯାଇଛି, କାହା ତରଫରୁ ନିଆଯାଇଛି?
ଉଭୟଙ୍କ ତରଫରୁ, ଉଭୟ ରାଜି ହେଇଛନ୍ତି, ହ୍ୟୁମାନ ବି ରାଜି ହେଇଛନ୍ତି ଆଉ ତାଙ୍କ ମିସେସ୍ ବି ରାଜି ହେଇଛନ୍ତି।
ସମସ୍ୟାର ସମାଧାନ ନ ହେଲା?
ଯଦି ସମସ୍ୟାର ଆପୋଷ ସମାଧାନ ନହେଲା, ତାହେଲେ ଆମେ ଆଇନ ଅନୁସାରେ ଯିବା। ସେ କେସ୍ ଦେବେ, ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ ହବ, ଯାହା ଆଇନ ଅନୁସାରେ ଷ୍ଟେପ ନେବା କଥା ଆମେ ନେବୁ।
ହଁ।
ସମାଧାନ ହବ, ସମାଧାନ ହେଲେ ଭଲ। କିନ୍ତୁ ଜିନିଷ ହେଲା କଣ, ଏଇ ଯୋଉ ଧର୍ମାନ୍ତରୀକରଣ କଥାଟା, ଏଇଟା କିନ୍ତୁ କେବେ ହେଇପାରିବନି। ଇଏ ବ୍ରାହ୍ମଣ ଘରର ଝିଅ।
କଣ ଧର୍ମାନ୍ତରୀକରଣ କୁହାଯାଏ?
ଇଏ ଝିଅ ହେଲା ହିନ୍ଦୁ ଧର୍ମୀ ବ୍ରାହ୍ମଣ ଘରର ଝିଅ, ସିଏ ହେଲା ଜଣେ ଟ୍ରାଇବାଲ ଏବଂ ଖ୍ରୀଷ୍ଟିଆନ। ଡାଉରି ଟର୍ଚର ଆଗୁଆ ଅଛି।
ସାର୍, ଧର୍ମାନ୍ତରୀକରଣ ପାଇଁ କିଏ ଚେଷ୍ଟା କରୁଥିଲେ କଣ?
ସେମାନେ ଚାହୁଁଥିଲେ ଡୁବନ ଦେବେ ତାକୁ, ଖ୍ରୀଷ୍ଟିଆନିଟିରେ ପରିଣତ କରିବେ, ଏଇଟା ଚାହୁଁଥିଲେ।
ସାର୍, ଏଭଳି ଗୋଟେ ଅଭିଯୋଗ ହେଇଥିଲା ଏବଂ ତାଙ୍କ ଘର ଲୋକ ଯୋଉ ନିର୍ଯାତନା ଅଭିଯୋଗ ଦେଇଛନ୍ତି, ଆଉ କଣ ତା ଦେହରେ ଉଲ୍ଲେଖ ରହିଛି ଏବଂ ଆପଣ କଣ ଆଜି ସମାଧାନ ଭାବୁଛନ୍ତି?
ଉଲ୍ଲେଖ ରହିଛି, ଝିଅ ନିଜେ ତାର ମନରୁ ଯାହା ତା ଜୀବନ କାଳ ଭିତରେ ଯାହା ହେଇଛି, 7 ବର୍ଷ ଭିତରେ ଯେତେ ଅସୁବିଧା ଘଟଣା ହେଇଛି, ଯେତେ ବାଡ଼ିଆ ପିଟା ମାରାମାରି କରିଛନ୍ତି ତାକୁ ଏବଂ ତାକୁ ହଇରାଣ କରିଛନ୍ତି, ଧର୍ମାନ୍ତରୀକରଣ ପାଇଁ ହଇରାଣ କରିଛନ୍ତି।
କରିଦେଲେ।
ସିଏ ବହୁତ ଥର ଚେଷ୍ଟା କରାହେଇଛି ମାନେ ସମାଧାନ କରିବା ପାଇଁ, ସମାଧାନ କିଛି ଫଳପ୍ରଦ ହେଇନି।
ସାର୍, ଯେହେତୁ ଘରେ ଚେଷ୍ଟା କଲେ ଫଳପ୍ରଦ ହେଲାନି, ଆଜି ଥାନାକୁ ଆଇଲେ, ଆଉ ଫଳପ୍ରଦ ହବ ବୋଲି ଆଶା ରଖିବା?
ଆଶା କରିବା ସବୁବେଳେ ମନ, ମଣିଷ ଜୀବନ ସମସ୍ତେ ଆଶା କରିବା ଉଚିତ। କିନ୍ତୁ ଯେତେବେଳେ ସ୍ତ୍ରୀ ତାର ଆସିକିରି ବାହାରେ ତାର ବନ୍ଧୁବାନ୍ଧବ ମାନଙ୍କୁ ସମସ୍ତେ କହୁଛି ତାର ଜୀବନ କାହାଣୀ, ତାର ଅସୁବିଧା, ଏବଂ ସିଏ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖିଛି ଏବଂ ମଦ ଖାଇକି ଘରେ ଆସି ଗଡୁଛି ଘରେ। ଏଇ ଯୋଉ ଦେଖନ୍ତୁ ପ୍ୟାଣ୍ଡେମିକ ଗଲା, ଦେଖନ୍ତୁ 2 ବର୍ଷ, ଏ 2 ବର୍ଷ ଭିତରେ ସେ ମଦ ଖାଇକି ଘରେ ସାଂଘାତିକ କଲା। ଏଇ ଯେତେ ତାକୁ ମଦ ଖାଇ ମନା କଲା, ତ ବାଡେଇଲା ତାକୁ।
ଆପଣ ଚିନ୍ତା କରନ୍ତୁ, ଏଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ଚଳିବେ, କେମିତି ଚଳିବେ? ତେଣୁ ବାପା ମା କେବେ ଚାହିଁବେନି ଯେ ମୋ ଝିଅ ଭଲରେ ରହୁ ବୋଲି ଚାହିଁବେ, ଖରାପ ରହିବ କେବେ ଚାହିଁବେନି।
ସାର୍, ଏବେ କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ଥ୍ରେଟ୍ ଅଛି।
ଥ୍ରେଟ୍ ଅଛି, ଥ୍ରେଟ୍ ଅଛି। ଜୀବନରେ ମାରିଦେବା ପାଇଁ ଗୋଟେ ଏତେ ଲଭ୍ ମ୍ୟାରେଜ କରିକିରି ସିଏ ତାର ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା। ତାହେଲେ
ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କରୁଥିଲେ କେବେ ସାର୍, କେବେ?
ଇଏ 3 ମାସ ତଳେ।